ଜଗତସିଂହପୁର ଜିଲ୍ଲା ପାରାଦୀପରେ ଜାରି ହେଲା 144 ଧାରା। କରୋନା ପାଇଁ 144 ଧାରା ଜାରି କଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଆଜି ଅପରାହ୍ନରେ ପାରାଦୀପରେ ଜିଲ୍ଲାପାଳ ପହଞ୍ଚି ବିଭିନ୍ନ ହୋଟେଲ ଓ କଲ୍ୟାଣ ମଣ୍ଡପରେ ପହଞ୍ଚି କରୋନା ଉପରେ ସମସ୍ତେ ସଚେତନ ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ସଭା ସମିତି, ରାଲି, ବୈଠକ, ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ ଓ ଯିଏ କରିବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଜୁ ଯାତ୍ରୀ ନିବାସ ଓ କଲ୍ୟାଣ ମଣ୍ଡପରେ କରୋନା ସନ୍ଦିଗ୍ଧମାନଙ୍କୁ ରଖାଯାଇ ଚିକିତ୍ସା କରାଯିବ ବୋଲି ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ଅପରପକ୍ଷେ ପାରାଦୀପ ବନ୍ଦର ପ୍ରଶାସନ ମଧ୍ୟ କରୋନା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି। ପାରାଦୀପ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଜାହାଜର ମେମ୍ବରମାନଙ୍କୁ ଉପକୂଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି ପ୍ରତ୍ୟେକ ଜାହାଜକୁ ଆସୁଥିବା ସ୍ଥାନରୁ 14 ଦିନ ପରେ ସମୁଦ୍ରରେ ବିତାଇ ସାରିବା ପରେ ବନ୍ଦର ପ୍ରତ୍ୟୟକୁ ଆସିବାକୁ ଅନୁମତି ମିଳିବ ବୋଲି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିକେଶ ରାୟ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।